ବୁଢ଼ୀ ବୟସରେ ମୁଣ୍ଡ ଉପରେ ପରିବାରର ବୋଝ। ଏହି ବୟସରେ ବି ସେ କାମ କରି ଦୁଇ ପଇସା ଆଣି ପରିବାରର ପେଟ ପୋଷୁଛନ୍ତି। ଏ ବୁଢ଼ୀ ମାଉସୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜାଗୁଳାଇପଡ଼ା ପଞ୍ଚାୟତ ଗଞ୍ଜା ଗାଁର ସ୍ୱର୍ଗତ ମୁରଲୀଧର ସୂତାରଙ୍କ ପତ୍ନୀ କନକ ସୂତାର। ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଦୁଃଖ ସରିନି ଏହି ବୁଢ଼ୀ ମାଉସୀଟିର। ସ୍ୱାମୀ ଗଲା ପରେ ଦୁଇ ପୁଅଙ୍କ ମୁହଁକୁ ଚାହିଁ କନକ ଭାବିଥିଲେ ବାକି ଜୀବନ ସୁଖରେ କାଟିବେ ଓ ଦୁଇ ପୁଅ ଦିଲୀପ ଓ ପ୍ରତାପ ତାଙ୍କ ଦୁଃଖ ଦୂର କରିବେ। ହେଲେ ଭାଗ୍ୟର ଖେଳ ଥିଲା କିଛି ଅଲଗା। ପୁଅ ପ୍ରତାପ ଜନ୍ମରୁ ପାଗଳ ହୋଇଥିବା ବେଳେ ପୁଅ ଦିଲୀପ ବିବାହର 6 ବର୍ଷ ପରେ ମାନସିକ ଭାରସାମ୍ୟ ହରାଇ ସେ ବି ପାଗଳ ହୋଇଗଲେ। ତେବେ ଦୀର୍ଘ 15 ବର୍ଷ ହେବ ପାଗଳ ହୋଇ ଏବେ ଦୁଇ ଭାଇ ବିଧବା ମା କନକ ଓ ଦିଲୀପଙ୍କ ପତ୍ନୀ ମମତାଙ୍କ ଲାଗି ଦୁଃଖର କାରଣ ହୋଇଛନ୍ତି।
ଆଉ ଏ ପୁଅ ତ ମୋର ପାଗଳ ହେଇଗଲାଣି, 10 ବର୍ଷ ହେଲାଣି ତ ଏଇଭଳିଆ ମେଡ଼ିସିନ ଖାଉଛି ରହୁଛି। ଆଉ ସେ ପୁଅ ତ ତାର ମୂଳରୁ ଜଡ଼ା ବାତ, ଆଉ ସେ ସେଇଭଳିଆ ପଡ଼ି ରହିଛି। ଆଉ ସରକାର ସାହାଯ୍ୟ କ'ଣ ମିଳୁଛି? ଖାଲି ତ ତାର ଯେଉଁ ଚାଉଳ ଗଣ୍ଡେ ଯାହା ଆସୁଛି, ଆଉ କ'ଣ ସାହାଯ୍ୟ କିଛି ତ ମିଳିନି।
ତେବେ ରୋଜଗାର କରି ପରିବାର ପ୍ରତିପୋଷଣ କରିବା ବୟସରେ ଦୁଇ ପୁଅ ଏବେ ପାଗଳ ହୋଇ ଭଙ୍ଗା କୁଡ଼ିଆ ଘରେ ପଲିଥିନ୍ ଟାଣି ଜୀବନ ବିତାଉଛନ୍ତି। ଦିଲୀପଙ୍କ ତିନି ଝିଅ ଓ ଗୋଟିଏ ପୁଅ। ଏହି ଝୁମ୍ପୁଡ଼ି ଘରେ ବିତୁଛି ଆଠ ପ୍ରାଣୀଙ୍କ ଜୀବନ। ଆଉ ଏବେ ସମସ୍ତ ପରିବାରର ବୋଝ ବିଧବା ମା କନକ ଓ ଦିଲୀପଙ୍କ ପତ୍ନୀ ମମତାଙ୍କ କାନ୍ଧରେ। କେମିତି ରହିବେ, କ'ଣ ଖାଇବେ ଓ କେମିତି ଚିକିତ୍ସା କରିବେ ଦୁଇ ପୁଅଙ୍କର, ତାଙ୍କୁ ନେଇ ଏବେ ଚିନ୍ତାରେ ପୁରା ପରିବାର। ପର ଘରେ ମୂଲ ଲାଗି ପରିବାର ଲୋକଙ୍କ ପେଟକୁ ଦାନା ଯୋଗାଡ଼ କରନ୍ତି ମା କନକ। ସରକାରୀ ସାହାଯ୍ୟ କହିଲେ ମାସକୁ ମିଳୁଥିବା କିଛି ଚାଉଳ, ବାସ୍। ଏମିତିରେ ପ୍ରତ୍ୟେକ ମାସ ସ୍ୱାମୀ ଓ ଦିଅରଙ୍କୁ ଔଷଧ ଯୋଗାଇବା କାଠିକର ପାଠ। ମହିଳା ସମିତିରୁ ଋଣ କରି ମମତା କେଉଁ ମାସ ଔଷଧ ଦେଇପାରନ୍ତି ତ ପୁଣି କେଉଁ ମାସରେ ନାହିଁ। କରିଥିବା ଋଣର ସୁଧ ସିନା ବଢ଼ି ବଢ଼ି ଚାଲେ, କିନ୍ତୁ କମେନି ଏମାନଙ୍କ ଯନ୍ତ୍ରଣା ବା ଦୁଃଖ। ଏପରି ସ୍ଥିତିରେ ଚାରୋଟି ପିଲାଙ୍କୁ ଠିକ୍ ଟାଇମ୍ରେ ଖାଦ୍ୟ ଓ ବସ୍ତ୍ର ଦେଇପାରୁନଥିବା ବେଳେ ସେମାନଙ୍କ ପାଠପଢ଼ା କିପରି ଭାବିବେ ମମତା? ତେବେ ଏମିତିରେ ଭାଙ୍ଗି ପଡ଼ିଛନ୍ତି ଏହି ପରିବାର। ନା କିଏ ଆହାପଦେ କହିବାକୁ ଆସୁଛନ୍ତି, ନା ଟିକେ ସାହାଯ୍ୟରେ କିଏ ହାତ ବଢ଼ାଉଛନ୍ତି। ଝାଟି ମାଟିର ଝୁମ୍ପୁଡ଼ି ଘରଟା କେତେ ବର୍ଷ ହେଲାଣି ଛପରି ବି ହୋଇପାରିନି। ତହସିଲ ବାବୁ ଟିକେ ଦୟା ଦେଖାଇ ଖଣ୍ଡେ ପାଲ ଦେଖାଇ ନିଜର ଦାୟିତ୍ୱ ସାରି ଦେଇଛନ୍ତି।
ତ ଆଜି 15 ବର୍ଷ ହେଇଗଲାଣି ମୋ ସ୍ୱାମୀଙ୍କର ମୁଣ୍ଡ ଖରାପ ଅଛି। ଆଉ ଆଜି 35 ବର୍ଷ ହେଲା ଦିଅରର 5 ବର୍ଷ ଠାରୁ ତାଙ୍କ ମୁଣ୍ଡ ବି ଖରାପ। ଜନ୍ମରୁ ଆମେ ଯେତେବେଳେ ଜାଣିପାରିଲୁ, ତାଙ୍କ 5 ବର୍ଷ ପାଖରୁ ତାଙ୍କ ମୁଣ୍ଡ ବି ଖରାପ ଅଛି। ଚଳାଇବା ପାଇଁ ବହୁତ ଅସକ୍ଷମ ବି ହେଉଛି। ଛୁଆ ବି ଘରେ ଅଛନ୍ତି, ପାଠ ପଢ଼ିବା ପାଇଁ ବି ମୁଁ ଅସକ୍ଷମ ହେଇପଡ଼ୁଛି। ବାରମ୍ବାର ଛୁଆ ସବୁ ବାଧ୍ୟ କଲା କ୍ଷଣି ଏମିତି ଗୋଟେ ମନ ହେଉଛି କି କୌଣସି ପ୍ରକାରରେ ମୋ ଛୁଆଙ୍କୁ ମୁଁ ଦେଇପାରୁନି, ମୁଁ କୌଣସି ପ୍ରକାର ଆତ୍ମହତ୍ୟା କରିଦେବି କି ମୁଁ କୌଣସି ପ୍ରକାର ଡିସିସନ୍ ନେବା ପାଇଁ ଏମିତି ବି ମନ ଭିତରେ ବାଧ୍ୟ ବି ସୁଦ୍ଧା ହେଉଛି। ଏଣେ ଶ୍ୱଶୁର ବି ନାହାନ୍ତି, ଆଜିକି 10 ମାସ ହେଲା ଶ୍ୱଶୁର ଚାଲିଗଲେ। ସିଏ ବି କିଛି ଚଳଉଥିଲେ ଘର। ତାପରେ ଏବେ ବୁଢ଼ୀ ମାଆକୁ ନେଇ, ବୁଢ଼ୀ ଶାଶୁଟିକି ନେଇ, ଦିଅରମାନଙ୍କୁ, ସ୍ୱାମୀ ପାଗଳ ମାନେ ମେଡ଼ିସିନ ସହାୟତା ବି କୌଣସି ପ୍ରକାର ନାହିଁ। ମୁଁ ମେଡ଼ିସିନ କିଣିବା ପାଇଁ ୟା ତା ପାଖରେ ବି ହାତ ପାତିବାକୁ ମୋତେ ପଡ଼ୁଛି। ଆଣି ମୋ ପରିବାର ଭଲରେ ମନ୍ଦରେ ସୁରୁଖୁରୁରେ ଥାଉ ନଥାରେ ଏମିତି ସୁରୁଖୁରୁରେ ଚାଲିଛି। କିନ୍ତୁ ଗୋଟେ କଥା କ'ଣ ହେଲା, ମୋ ସ୍ୱାମୀକି ଆଉ ମୋ ଦିଅରକୁ ମୁଁ ମେଡ଼ିସିନ ଦେବା ପାଇଁ ଅସକ୍ଷମ ହେଇପଡ଼ୁଛି। ହଁ, ସ୍ଥାନୀୟ ସରପଞ୍ଚ ଜଣାଇଥିଲି। ସେ ମେଡ଼ିକାଲ ଥିଲା ଅବସ୍ଥାରେ ସରପଞ୍ଚ ଥରେ ମୋ ପାଖକୁ 1000 ଟଙ୍କା ପଠାଇଥିଲେ। ସେତେବେଳକୁ ପାଗଳା ସହିତ ବି ପାରାଲିସିସ୍ ବି ଆଟାକ୍ କରିଯାଇଥିଲା। 1000 ଟଙ୍କା ମୋ କତିକି ପଠାଇଥିଲେ। ଆଉ ଦୁଇଥର ବି ଯାଇଥିଲି, ସେ ହଁ ହଁ କହୁଛନ୍ତି, କିନ୍ତୁ ମୁଁ ତାଙ୍କଠାରୁ ଆଉ କିଛି ସାହାଯ୍ୟ ମୁଁ ପାଇନାହିଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଗରିବଙ୍କ ପାଇଁ ଘୋଷଣା ହୋଇଥିବା ମାଳମାଳ ଯୋଜନା କାହା ପାଇଁ? କୁଆଡ଼େ ଗଲା ବିଜୁ ପକ୍କା ଘର ଯୋଜନା ଆଉ କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ତେବେ କେବେ ମିଳିବ ଏହି ଗରିବ ପରିବାରଟିକୁ ସହାୟତା, ତାହା ଦେଖିବାକୁ ବାକି ରହିଲା। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।